ହାଇ ଫ୍ରେଣ୍ଡସ୍, ମୁଁ ଶୁଭଲକ୍ଷ୍ମୀ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଲକ୍ଷ୍ମୀ କ୍ରିଏସନ୍କୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ମୋ ମମି କ'ଣ କରୁଛି ଏଠି। ତୁ ଏଠି କ'ଣ କରୁଛୁ? ମୁଁ ତତେ ଟିକେ ନାକୁ ହେଲ୍ପ କରିବି। ହଁ, ମମିକି ଆଜି ଟିକେ ହେଲ୍ପ କରିଦେବା। ଆଉ ତ ମୁଁ ଏବେ ମୋ ମମିକି ହେଲ୍ପ କରିବାକୁ ବସି ପଡ଼ିଲି। ଛତୁ ଏବେ ଆମେ ବାଛିବୁ, ତାପରେ ଛତୁ ତରକାରୀ ହେବ। ଯେଉଁମାନେ ସବୁ ଖାଇବ ଛତୁ ତରକାରୀ, ଆମ ଘରକୁ ଆସିବ।
ପଠେଇଦେବୁ। ତୁ ତରକାରୀ ପଠେଇ।
ଆଡ୍ରେସ୍ ଦେଲେ ସିନା ପଠେଇବି।
ତମର ଆଜି କ'ଣ କିରେ ଆସିଛି ପିଲାମାନେ?
ଆମର ଆଜି ଛତୁ ହେଇଛି, ଛତୁ।
ଛତୁ। ଛତୁରେ କେତେ ପ୍ରକାର ଆଇଟମ୍ କରିବ ବା? ଦି ଚାରି ପ୍ରକାର ଆଇଟମ୍ କରି ସବୁ ଖାଇବ।
ଦେଖିଲେ, ଆମ ବାଇରେ ଏଇ ଛତୁ ହେଇଥିଲା। ଆମ ବାଇରେ କୁଟା ଗଦାରେ ମୋ ମମି ଲଗେଇଥିଲା। ମମି, ଆମେ ଛତୁ ଚାଷ କରିଥିଲୁ। ଆମ ବାରିଆଡ଼େ ଛତୁ ଚାଷ ହଉଛି। ଯୋଉମାନଙ୍କର ଛତୁ ଦରକାର, ଅର୍ଡ଼ର ଦେଲେ ତମ ଘରେ ଯାଇ ପହଞ୍ଚିଯିବ।
ଛତୁରେ ଆଜି କ'ଣ ହବ ତମର?
ଆମର ମୁଁ ଆଜି ରୋଷେଇ କରିବି। ମୋ ମମି ଆଜି ମୋତେ ଦେଖେଇବ। ମୁଁ ଆଜି ରୋଷେଇ କରିବି ଫାଷ୍ଟ ଟାଇମ୍ ପାଇଁ। ଚାଲନ୍ତୁ ଦେଖିବା ମମି ରୋଷେଇ ଘରେ କ'ଣ କରୁଛି। ଏବେ ଆମର ପକୋଡ଼ି ତିଆରି ହେଉଛି। କେଉଁମାନେ ସବୁ ପକୋଡ଼ି ଖାଇବ, ଆସ। ଏଥିରେ ଗରମ ଗରମ ପକୋଡ଼ି ଥୁଆ ହେଇଛି। ଏଠି ମମି ଛାଣୁଛି। ଏଠି ମମି ରୋଷେଇ କରୁଛି। ମମି ପକୋଡ଼ି କରୁଛି, ମୁଁ ଏଠି ପକୋଡ଼ି ଖାଉଛି। ଆପଣମାନେ ଯେଉଁମାନେ ଖାଇବେ ପକୋଡ଼ି, ଆସନ୍ତୁ। ଏବେ ଛତୁ ତରକାରୀ ହେବ। ଛତୁ ମୁଁ ଭାଜୁଛି। ଛତୁ ହବା ଭିତରେ ଚାଲନ୍ତୁ ଟିକେ ବୁଲି ଦେଇକି ଆସିବା, କାହାରେ କିଏ କ'ଣ କରୁଛନ୍ତି। ଏଠି ଦି ସମୁଦୁଣୀ ବସିକି ପକୋଡ଼ି ଖାଉଛନ୍ତି। ମୋ ବୋଉର କି ମୁରୁକି ମୁରୁକି ହସ! ମୋ ମାମୁଁ ଘର ମା ଆଉ ମୋ ବୋଉ ଦି ସମୁଦୁଣୀ ବସି ଯାଇଛନ୍ତି, ଚେକା ପକେଇକି ପକୋଡ଼ି ଖାଉଛନ୍ତି। ଏକୁଟିଆ ଏକୁଟିଆ ସବୁ ଖାଇଦଉଛନ୍ତି, ଟିକେ ହେଲେ ଦଉନାହାନ୍ତି। ପକୋଡ଼ି କେଉଁମାନେ ସବୁ ପକୋଡ଼ି ଖାଇବ, ଏଇଠିକି ଆଙ୍କରି ପାଖକୁ ପଳେଇ ଆସ, ଖାଇବ ସମସ୍ତେ। ବୋଉ, ତୁ ଟିକେ ସ୍ମାଇଲ୍ କରିଦେବୁ ଟି। ଏତେ କ'ଣ କିରେ ପକୋଡ଼ି ଖାଉଛ? ଦିଅ ପକୋଡ଼ି। ଏମାନଙ୍କ ପାଇଁ ଖାଇବାକୁ ଦେଇନଥିଲି, ମୁଁ ଭିଡ଼ିଓ କରିବି ବୋଲି ପକୋଡ଼ି ଆଣିକି ଆଙ୍କ ପାଇଁ ଥୋଇଦେଲି। କୋଉମାନେ ସବୁ ପକୋଡ଼ି ଖାଇବା ଆସ, ମୁଁ ପକୋଡ଼ି ଖାଉଛି। ଏତ ପକୋଡ଼ି ସବୁ ମୋର। ମାନସୀ ଏଠି ପଣସ କାଟୁଛି।
ଆସ, ପଣସ ଖାଇବ।
ଆଜି ରାତିରେ ଗୋଟେ ହବ ଆଉ ପଣସ ତରକାରୀ, ଆଉ ସମସ୍ତେ ଆମେ ମିଶିକି ଖାଇବୁ ଆଉ।
ପଣସ କଷା ହବ।
ପଣସ କଷା।
ଗୋଟେ ଡାଲି ପଡି ଚୁଙ୍ଗୁଡି ମାଛ ପଡନ୍ତା ଯେ ଆଜି ସୋମବାର।
ଏବେ ଆମର ଛତୁ ହବା ଉପରେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁକି ରୋଷେଇ କରୁଛି।
ଫୁଟଣ ପକେଇଲୁ? ଫୁଟି ଯାଉ ସେ ଭଲ ଭାବରେ। ମସଲା ପକା।
ମସଲା ପକେଇବି?
ହୁଁ, ବାଗେଇନି ତେଲ ଛିଟିକିବ।
ସବୁ ଯାକ ପକେଇଦେବି?
ହୁଁ।
ତା ଦେହରେ ଯୋଉ
ତା ଗୋଳା।
ଏତିକି?
ହୁଁ।
ତାପରେ ଆଉ କଣ ପକେଇବି?
ହଳଦୀ ପକଉନୁ।
ହଳଦୀ ପକେଇବି?
ହୁଁ। ପକଉନୁ। ହୁଁ, ସେତିକି ଥାଉ।
ପକେଇବି?
ହୁଁ।
ଗୋଳେଇବି?
ହୁଁ।
ତାପରେ ଆଉ କଣ ପଡ଼ିବ?
ଲୁଣ ପକା।
ଲୁଣ ପଡ଼ିବ?
ହୁଁ।
କରିପାରିଲିନି, ମୋ ହାତ ଫୋଟକା ହେଇଗଲା। ମୋ ମମି ଅଧାରୁ ଯାଇକି ପୁଣି ରୋଷେଇ ଗଲା। ହେଇଗଲା ପରେ ତାପରେ ଆଳୁ ପକେଇବା। ଆଳୁ ପକେଇ ସାରିଲା ପରେ ଆଳୁକୁ ଭଲ ବାଗରେ ଟିକେ ଗୋଳେଇ ଦେବା। ମମି ପଳେଇଲା, ମୁଁ ଟିକେ ଗୋଳେଇ ଦେବି। ଏବେ ଛତୁକୁ ପକେଇଦେବା। ଏବେ ଆମର ଛତୁ ହେଇଯିବ। ଏବେ ଆମର ଅଟା ଚକଟା ହେଉଛି ରୁଟି ହେବ ବୋଲିକି। ଆମର ଅଟା ଚକଟା ସରିଲା, ଗୁଳା ବି ହେଇଯାଇଛି। ଏବେ ରୁଟି ବେଲା ହବ।
ହଁ।
ହଁ ହାପି, ମତେ ଗୋଟେ କଥା କହ, ଏଲି ଏବେ ଠିକଠାକ ଅଛି ନା?
ପୁରା ଭାରତ ମାନଚିତ୍ର।
ମନୁ ପୁରା ବୁଲିବ ସେ। ଚୁଲା ଦେଇଲେ ମନୁ ବୁଲିବ ସେ।
ଶୁଣିକି ଭଲ ଲାଗିଲା ଯେ
ପୁରା ଭାରତ ମାନଚିତ୍ର।
ହାପି, ଏଠି ବହୁତ କିଛି ଘଟିଯାଇଛି। ଆମ ସୋନି ମାନେ
ଦେଖିଲୁ? ମୋ ରୁଟି ଦେଖିଲୁ କେତେ ସାଇଜ।
ରିକିଙ୍କ ବାହାଘର ଆମ ସୋନି ସହିତ।
ପ୍ରଥମ ଥର ପାଇଁ ବେଲୁଛି ଆଉ ସାଇଜ ହବନି।
ସେଇ କଥା ମାନେ ମୁଁ ନିଜେ ବି
ଘରୁ ସେମାନେ ସେ ଇଏ ଯାଉନି।
ହଁ।
ବେଲିଛି ପୁରା ଭାରତ ମାନଚିତ୍ର। ଏମିତିଆ ରୁଟି ଆପଣମାନେ ଜୀବନରେ ଦେଖିଥିବେ? ଆମର ଛତୁ କଷା ହେଇଗଲା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।